ହେଡଲାଇନ୍ସ। ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ଅବସ୍ଥା ସଙ୍କଟାପନ୍ନ। ଦିଲ୍ଲୀ ଏମ୍ସ ଲାଇଫ୍ ସପୋର୍ଟ ସିଷ୍ଟମରେ ବାଜପେୟୀ। ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ଓ ବହୁ ବିଶିଷ୍ଟ ନେତା। ଆହୁରି 24 ଘଣ୍ଟା ପ୍ରବଳ ବର୍ଷିବ। 17ଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ସବୁ ଜିଲ୍ଲାପାଳଙ୍କୁ ସତର୍କତା ସୂଚନା। ସେପଟେ କେରଳରେ ବର୍ଷା ବିତ୍ପାତ। 12ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି। 2 ଦିନ ଯାଏଁ ସ୍କୁଲ ଛୁଟି, ବିମାନ ଚଳାଚଳ ବନ୍ଦ। ପିକନିକ୍ ହେଲା କାଳ। ମଧ୍ୟପ୍ରଦେଶର ସୁଲତାନଗଡ଼ରେ ଝରଣା ସ୍ରୋତରେ ଭାସିଗଲେ 11 ପର୍ଯ୍ୟଟକ, 7 ଉଦ୍ଧାର। ଏବେ ବି ପାଣି ଘେରରେ 34 ଜଣ, ଉଦ୍ଧାର କାର୍ଯ୍ୟ ଜାରି। ସ୍ୱାଧୀନତା ଦିବସରେ ବୁଲିବାକୁ ଯାଇଥିଲେ, ପାଣି ମାଡ଼ି ଆସିବାରୁ ଫସିଗଲେ। ଆଜିଠୁ ପୁଣି ଗର୍ଜିବେ ଶିକ୍ଷକ। ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ। ଲୋୟର ପିଏମ୍ଜିରେ ଏକାଠି ହେବେ ଲକ୍ଷେରୁ ଅଧିକ ଶିକ୍ଷକ ଅଧ୍ୟାପକ। ସର୍ତ୍ତମୂଳକ ଅନୁଦାନ ଆଇନ ପ୍ରତ୍ୟାହାର ଦାବି। ପୁଣି ଜୋର ଧରିଲା ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବି। ଆଜି କଂଗ୍ରେସର ବୋରିଗୁମା ବନ୍ଦ। ଜୟପୁର ନିର୍ବାଚନୀ ମଣ୍ଡଳୀରେ ବିଜେପି ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା। ଏନ୍ଏସି ଘୋଷଣା ଜିଦ୍ରେ ବୋରିଗୁମା ମିଳିତ କ୍ରିୟାନୁଷ୍ଠାନ କମିଟି। ଏବଂ ପୂର୍ବତନ କ୍ରିକେଟର ଅଜିତ ୱାଡେକରଙ୍କ ଦେହାନ୍ତ। 77 ବର୍ଷ ବୟସରେ ମୁମ୍ବାଇରେ ପରଲୋକ। 1966ରୁ 1974 ପର୍ଯ୍ୟନ୍ତ ଆଗ୍ରେସିଭ ବ୍ୟାଟ୍ସମ୍ୟାନ୍ ଥିଲେ ଅଜିତ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।